ବଲାଙ୍ଗିର ଜିଲ୍ଲାପାଳ ଓ କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କ ମଧ୍ୟରେ ବିବାଦ ଥମିବାର ନାଁ ଧରୁନି। ଗୋଟିଏ ପଟେ ଜିଲ୍ଲାର ସମସ୍ତ ଓ.ଏ.ଏସ୍ ଅଧିକାରୀ ସଂଘ ଏବଂ ଚତୁର୍ଥ ଶ୍ରେଣୀ କର୍ମଚାରୀ ସଂଘ କଳା ବ୍ୟାଚ୍ ପିନ୍ଧି ପ୍ରତିବାଦ କରିଛନ୍ତି। ଅନ୍ୟପଟେ ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କର ସମର୍ଥକମାନେ ତିନୋଟି ବ୍ଲକ ବଙ୍ଗୋମୁଣ୍ଡା, ମୁରିବାହାଲ ଏବଂ ତୁର୍କେଲା ବ୍ଲକର ବିଜୁ କେବିକେ ପାଣ୍ଠି ବିନିଯୋଗରେ ଅନିୟମିତତା ଦର୍ଶାଇ ବ୍ଲକ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଛନ୍ତି। ଆଜି ବିଧାୟକ ନିଜ ସମର୍ଥକମାନଙ୍କୁ ନେଇ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ଘେରାଉ କରିବେ। ଅନ୍ୟପଟେ ଓ.ଏ.ଏସ୍ ଅଧିକାରୀ ସଂଘ ଏବଂ ଚତୁର୍ଥ ଶ୍ରେଣୀ କର୍ମଚାରୀ ସଂଘ କଳା ବ୍ୟାଚ୍ ପିନ୍ଧି ପ୍ରତିବାଦ ଜାରି ରଖିଛନ୍ତି। ଏଥିସହିତ 12 ତାରିଖରେ ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କର ଆଚରଣକୁ ନିନ୍ଦା କରିବା ସହିତ ଘଟଣାର ପୁନରାବୃତ୍ତି ଯେଭଳି ନ ହୁଏ ସେ ନେଇ ସରକାରଙ୍କ ନିକଟରେ ଦାବି ଜଣାଇଛନ୍ତି। ତେବେ ଆଜି କେଉଁ ମୋଡ଼ ନେଉଛି ଏ ଘଟଣା, ଏ ମାମଲା ଉପରେ ସମସ୍ତଙ୍କ ନଜର ରହିଛି।